ଅସମ୍ମାନ। ମାକୁ ସମ୍ମାନ, ଗାଁକୁ କାମ, ମହିଳା କଣ୍ଟ୍ରାକ୍ଟକୁ କଣ ପାଇଁ ଏତେ ଅସମ୍ମାନ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଦିଅନ୍ତୁ, ନ୍ୟାୟ। ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ମାନି ନିଅ ରେ ମାନି ନିଅ। ମାନି ନିଅ, ମାନି ନିଅ। ସମାନ କାମକୁ ସମାନ ବେତନ ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ବେତନ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
ମୋର ନାଁ ହେଉଛି ଅନିତା ଶତପଥୀ ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆସିଛେ ଆଉ contractual supervisor, graduate contractual supervisor।
କାହିଁକି ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି?
ଦୀର୍ଘ 12 ବର୍ଷ ହେଲା ମାନେ କଣ୍ଟ୍ରାକ୍ଚୁଆଲରେ ଆମକୁ ରଖାଯାଇଛି, କିନ୍ତୁ ସରକାର ନିୟମ କଲେ ଯେ ସବୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା। କିନ୍ତୁ ତାର ଭିତରେ ଆମେ 557 ଜଣ ଭଉଣୀରୁ ବର୍ତ୍ତମାନ ଆମେ 517 ଜଣ ଭଉଣୀ ଅଛୁ, ଆଉ ବାକି ସବୁ ମରିଗଲେନ ଆଉ ଅଧା ରିଟାୟାର୍ଡ଼ କରିଗଲେନ। ସେତିକି ଭଉଣୀ ଆମେ ବଳି ପଡ଼ିଛୁ ଆଉ ଆମକୁ ବର୍ତ୍ତମାନ ତକ ସରକାର ସେ କଣ୍ଟ୍ରାକ୍ଚୁଆଲ ଅବସ୍ଥାରେ ହିଁ ରଖିଛନ୍ତି ଆର୍ 21,000 ଟଙ୍କା ଆମକୁ ଦେଉଛନ୍ତି ଦରମା। କିନ୍ତୁ ଆମର ସାଙ୍ଗେ ଆମେ ସେ ସମାନ କାମ କରୁଛୁ। ଆମର ଡିପାର୍ଟମେଣ୍ଟ ICDS ଡିପାର୍ଟମେଣ୍ଟରେ ତିନିଟା କ୍ୟାଟାଗୋରୀରେ ସେମାନେ ନେଇଛନ୍ତି ସୁପରଭାଇଜର। ମାନେ ପ୍ରଥମ କ୍ୟାଟାଗୋରୀ ହେଲା ରେଗୁଲାର ରିକ୍ରୁଟମେଣ୍ଟ, ଯେନ୍ମାନେ କି ପୁରା ବର୍ତ୍ତମାନ 70,000 ଲକ୍ଷ ତକ ବି ପହଞ୍ଚିଗଲେନ ଆମ ସିନିୟର ମାନେ। ଆଉ ଆମର ନେକ୍ସଟ ହେଲୁ ଆମକୁ BA କଣ୍ଟ୍ରାକ୍ଚୁଆଲରେ ନେଲେ, ଆମକୁ ସେମାନେ 21,000ରେ ବର୍ତ୍ତମାନ ଫିକ୍ସড କରିକି ରଖିଦେଇଛନ୍। ଆମର ତଳ ଲେବୁଲରେ ଯେନ୍ମାନେ ପାଇଲେ ମେଟ୍ରିକୁଲେଟ୍ କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ସରକାର ଯେଉଁ 6 ବର୍ଷ ରେଗୁଲାରାଇଜ୍ ନିୟମଟା କଲେ ଆଉ ରେଗୁଲାର ଉଚ୍ଛେଦ କରାଗଲା ପ୍ରଥାଟା, ସେ ପ୍ରଥା ହିସାବରେ ସେମାନଙ୍କୁ ରେଗୁଲାରାଇଜ୍ କରିଦେଲେ। କିନ୍ତୁ ଆମେ ମଝି ବଳି ପଡ଼ିଗଲୁ ଆଉ ଆମକୁ ରେଗୁଲାରାଇଜ୍ କର ବୋଲିକିରି ଆଜି ଆମେ ଆମର ଦାବିଟା ଆମକୁ ମାନେ ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାରାଇଜ୍ କରାଯାଉ। ମାନେ ଯେତେ ଦିନ ପର୍ଯ୍ୟନ୍ତ ରେଗୁଲାରାଇଜ୍ ନାଇଁ କରିବେ ଆମେ ବାଧ୍ୟ ହେଇକରି।
ସରକାର ଆପଣଙ୍କ କଥା କାହିଁକି ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସରକାର ଆମେ ତ ପୂର୍ବ ଆମେ 2001 ମାନେ 22ରେ ଆମେ ବସିଥିଲୁ ଧାରଣାରେ, PMGରେ ବସିଥିଲୁ। ସେତେବେଳେ ଆମକୁ ଆସିକିରି ମାନେ ଦୀର୍ଘ ମାସେ 8 ଦିନ ବସିଲା ପରେ ଆମକୁ ଆସିକିରି କହିଲେ ଯେ ନାଇଁ, ତମର ମାନେ ତମକୁ ରେଗୁଲାରାଇଜ୍ କରାଯିବା 3 ମାସ ଭିତରେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଆମର।
ପ୍ରତିଶ୍ରୁତି ଦେଇ ଠକିଦେଲେ କି?
ହଁ, ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କଲେ। ମାନେ ଆମକୁ କହିଲେ ତମକୁ କରାଯିବା ରେଗୁଲାର ଆଉ 3 ମାସ ଭିତରେ ଆମେ ତମକୁ ରେଗୁଲାରାଇଜ୍ କରମୁ।
ଆଗାମୀ ଦିନରେ ସରକାର ଆପଣଙ୍କ ଦାବି ପୂରଣ ନ କଲେ ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ କରିବେ, ଆମେ ଏମିତି ରାଜରାସ୍ତାରେ ପଡ଼ିଥିବୁ, ଟୋଟାଲ ଆମେ ଉଠିପାରିବୁ।